ବଦଳିଲା ସ୍କୁଲ ମିଶ୍ରଣ ନିଷ୍ପତ୍ତି। ସିଡ୍ୟୁଲ ଏରିଆରେ ଏଣିକି 20 ନୁହେଁ ବରଂ 15ରୁ କମ୍ ସଂଖ୍ୟକ ପିଲା ଥିବା ସ୍କୁଲକୁ ମିଶାଇବା ପାଇଁ ସରକାର ସ୍ଥିର କରିଥିବା ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଗୋଟିଏ ଜାଗାରେ ଉଭୟ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ପ୍ରଦାନ ଲକ୍ଷ୍ୟ। ହାଜତ ମୃତ୍ୟୁ ନେଇ ଗୃହରେ 2 ଦିନର ଗର୍ଜନ ପରେ ଆଜି ହଠାତ୍ କାହିଁକି ଥଣ୍ଡା ପଡ଼ିଗଲା ପ୍ରସଙ୍ଗ? ଚାପ ନା ମ୍ୟାନେଜ, ତାକୁ ନେଇ ଚର୍ଚ୍ଚା। ଏଣେ ରାଜ୍ୟରେ କଷ୍ଟଡିଆଲ ଡେଥ୍ ସଂଖ୍ୟା ବୃଦ୍ଧିକୁ ନେଇ ଉଦ୍ବେଗ। ବାହାଘର ନାଁରେ ଠକେଇ, କନ୍ୟା ନେବାକୁ ଉତ୍ତରପ୍ରଦେଶରୁ ଆସି ବଲାଙ୍ଗୀରରେ ଭାଣ୍ଡିଆ ହେଲେ ଦୁଇ ଭାଇ। ଝିଅ ଦେଖାଇବା ପରେ 70,000 ଟଙ୍କା ଲୁଟି ଦଲାଲ ଫେରାର। ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା। ବିର୍ଜୁ କୁଲୁଙ୍କ ପରେ 1965 ଯୁଦ୍ଧର ସିପାହୀ ଧାମନଗର ଆନନ୍ଦ ପତ୍ରୀଙ୍କୁ ଅପେକ୍ଷା। ପାକିସ୍ତାନରୁ ବାପାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର। 55 ବର୍ଷ ଧରି ନିଖୋଜ ଆନନ୍ଦ ପାକିସ୍ତାନ ଜେଲରେ ଥିବା ନେଇ ଦୁଇ ଦୁଇ ଥର ଆସିଛି ଖବର। ଆଇନର କାଠଗଡ଼ାରେ ସୁନ୍ଦରୀର ଭାଗ୍ୟ। ମଧ୍ୟପ୍ରଦେଶ ବନ ବିଭାଗ ଫେରାଇ ନେବ ନା ତ୍ୱରିତ ପଦକ୍ଷେପ ନେବ ଏନ୍ଟିସିଏ, ତାକୁ ଅପେକ୍ଷା। ଏଣେ ବାଘୁଣୀର ଭବିଷ୍ୟତ ନେଇ ଆସନ୍ତା ସପ୍ତାହରେ ଏମ୍ପି ହାଇକୋର୍ଟରେ ପକ୍ଷ ରଖିବ ଓଡ଼ିଶା। କମେଡି କୁଇନ୍ ଭାରତୀଙ୍କ ପରେ ସ୍ୱାମୀ ହର୍ଷଙ୍କୁ ବି ଗିରଫ କଲା ଏନ୍ସିବି। 4 ତାରିଖ ଯାଏ ଗଲେ ବିଚାର ବିଭାଗୀୟ ହାଜତ। ବେଆଇନ ଡ୍ରଗ୍ସ ସିଣ୍ଡିକେଟ୍ର ଖୋଲତାଡ଼ ବେଳେ ଘରୁ ଗଞ୍ଜେଇ ଜବତ କରିଥିଲା ଏନ୍ସିବି। କାଲି ଜାମିନ ଆବେଦନର ଶୁଣାଣି। ଏବଂ ଆସନ୍ତାକାଲି ଅଁଳା ନବମୀ। ହେଲେ କୋଭିଡ କଟକଣା ପାଇଁ ଏବର୍ଷ ବନ୍ଦ ସାକ୍ଷୀ ଗୋପାଳରେ ରାଧାପାଦ ଦର୍ଶନ। ମନ୍ଦିର ଚାରିପାଖେ 144 ଧାରା ଲଗାଇଛି ପୁରୀ ପ୍ରଶାସନ। ଆଜି ମଧ୍ୟରାତ୍ରିରୁ ଚନ୍ଦନ ପୋଖରୀଠୁ ସିଦ୍ଧ ବକୁଳ ଯାଏ କଟକଣା।